ଜୟ ଜଗନ୍ନାଥ ଓଡ଼ିଶା। ଆଜି ଫେବୃଆରୀ 25 ତାରିଖ ବୁଧବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେ। ନମ୍ବର 1, ଜଣେ ବି ଯୋଗ୍ୟ ଚାଷୀ ଧାନ ବିକ୍ରିରୁ ବଞ୍ଚିତ ହେବେନି, ରାଜସ୍ୱ ମନ୍ତ୍ରୀ। ସମଗ୍ର ରାଜ୍ୟରେ ଧାନ ସଂଗ୍ରହ ପ୍ରକ୍ରିୟା ଶୃଙ୍ଖଳିତ ବ୍ୟବସ୍ଥିତ ଭାବେ ଆଗେଇ ଚାଲିଛି। ଧାନ ଉଠିବାରେ କୌଣସି ସ୍ଥାଣୁତା ନାହିଁ କିମ୍ବା ଚାଷୀଙ୍କ ପ୍ରାପ୍ୟ ପ୍ରଦାନରେ କୌଣସି ବିଳମ୍ବ ନାହିଁ। ସମସ୍ତ ସ୍ତରରେ ନିରନ୍ତର ତଦାରଖ ମାଧ୍ୟମରେ ଏହି ବ୍ୟବସ୍ଥା ସମନ୍ୱିତ ଭାବେ କାର୍ଯ୍ୟ କରାଯାଉଛି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ରାଜ୍ୟରେ ଭିତ୍ତିଭୂମିର ଅଭାବ, କେତେକ ସ୍ଥାନରେ ଗୋଦାମ ସମସ୍ୟା, ଇନପୁଟ୍ ଆସିଷ୍ଟାନ୍ସ ପ୍ରଦାନ ପରେ ଅଧିକ ଚାଷୀ ପଞ୍ଜୀକରଣ ହେବା ଫଳରେ କେତେକ ପ୍ରାରମ୍ଭିକ ଚାପ ସୃଷ୍ଟି ହେଉଛି। ମଣ୍ଡିରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି 973ଟି ଭିତ୍ତିଭୂମି ଉନ୍ନୟନ କାମ ଆରମ୍ଭ କରାଯାଇଛି। ଏଥିମଧ୍ୟରୁ 212ଟି କାମ ସମ୍ପୂର୍ଣ୍ଣ ହୋଇସାରିଛି। ଅନ୍ୟ 466ଟି କାମ ଶୀଘ୍ର ସମାପ୍ତ ହେବ। ରାଜ୍ୟରେ 100ଟି ମଡେଲ ମଣ୍ଡି ସ୍ଥାପନ କରାଯିବ। ସରକାର ଅସ୍ଥାୟୀ ନୁହେଁ, ସ୍ଥାୟୀ ସମାଧାନରେ ବିଶ୍ୱାସ କରେ। ଆସନ୍ତା ଦିନରେ ଆଧୁନିକ ମଣ୍ଡି ବ୍ୟବସ୍ଥା ଗଢ଼ି ତୋଳିବା ଆମର ଲକ୍ଷ୍ୟ। ପ୍ରତିଟି ଯୋଗ୍ୟ ଚାଷୀ ସର୍ବନିମ୍ନ ସହାୟକ ମୂଲ୍ୟରେ ନିଜର ଧାନ ବିକ୍ରି କରିବାର ସୁଯୋଗ ପାଇବେ। କୌଣସି ପ୍ରକୃତ ଚାଷୀ ବଞ୍ଚିତ ହେବେ ନାହିଁ। ଏହା ଆମ ସରକାରର ଲକ୍ଷ୍ୟ। ନମ୍ବର 2, ବିଶାଳ ଚାଷୀ ସମାବେଶରେ ଗର୍ଜିଲେ ନବୀନ, ସରକାରଙ୍କ ନିଦ ହଜାଇ ଦେବୁ ବୋଲି ଦେଲେ ଚେତାବନୀ। ବିଜେଡିର ବିଶାଳ ଚାଷୀ ସମାବେଶରେ ଗର୍ଜିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ସେ କହିଛନ୍ତି, ଏ ସରକାର କରୁଛି କ'ଣ? ବିଜେପି ସରକାର 2 ବର୍ଷ ହେବାକୁ ଯାଉଛି, ନା ଠିକ୍ ନିଷ୍ପତ୍ତି ନେଇପାରୁଛନ୍ତି ନା କିଛି କାର୍ଯ୍ୟକାରୀ କରୁଛନ୍ତି। ନିର୍ବାଚନ ସମୟରେ ବହୁତ ବଡ଼ ବଡ଼ କଥା କହି ଲମ୍ବା ଲମ୍ବା ପ୍ରତିଶ୍ରୁତି ଦେଉଥିଲେ, ହେଲେ କିଛି ମିଳିଲା ନାହିଁ। ବିଜେଡି ସରକାର ଚାଷୀଙ୍କ ପାଇଁ ବଜେଟ୍ ଓ କାଳିଆ ଯୋଜନା କରିଥିଲେ, ଜଳସେଚନ ବ୍ୟବସ୍ଥା କରିଥିଲେ। ହେଲେ ଏହି ଡବଲ ଇଞ୍ଜିନ୍ ସରକାର କରୁଛି କ'ଣ? ସାର ମିଳୁନି, ଧାନ କିଣୁନାହାନ୍ତି ସରକାର, କଟନୀ ଚଟନି ହେଉଛି। ଅଭିଯୋଗ କଲେ ଚାଷୀ ମିଛ କହୁଛନ୍ତି ବୋଲି ସରକାର କହୁଛନ୍ତି। ନମ୍ବର 3, ଫେବୃଆରୀ 27 ପୂର୍ବରୁ ରାଜ୍ୟରେ ହେବ ନାହିଁ ପଞ୍ଚାୟତ ନିର୍ବାଚନ। ଓଡ଼ିଶାରେ ଆଗୁଆ ପଞ୍ଚାୟତ ନିର୍ବାଚନକୁ ନେଇ କଳ୍ପନା ଜଳ୍ପନା ମଧ୍ୟରେ ଆଗୁଆ ହେବନି ପଞ୍ଚାୟତ ନିର୍ବାଚନ ବୋଲି ସ୍ପଷ୍ଟ ହୋଇଛି। ଫେବୃଆରୀ 2027 ପୂର୍ବରୁ ରାଜ୍ୟରେ ହେବ ନାହିଁ ପଞ୍ଚାୟତ ନିର୍ବାଚନ। ଗୃହରେ ଲିଖିତ ଉତ୍ତର ରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ନିର୍ଦ୍ଧାରିତ ସମୟରେ ପଞ୍ଚାୟତ ନିର୍ବାଚନ ହେବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ସୂଚନା ଦେଇଛନ୍ତି। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ଦ୍ୱାରା ଉଠାଯାଇଥିବା ପ୍ରଶ୍ନର ଲିଖିତ ଉତ୍ତରରେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ନିଶ୍ଚିତ କରିଛନ୍ତି ଯେ ବର୍ତ୍ତମାନ ସମୟରେ ବ୍ଲକ ପଞ୍ଚାୟତ ପୁନର୍ଗଠନ ପାଇଁ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ନିଆଯାଇ ନାହିଁ। ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ନିର୍ଦ୍ଧାରିତ ସମୟ ଫେବୃଆରୀ 2027 ପୂର୍ବରୁ କରାଯିବା ନିମନ୍ତେ ସରକାରଙ୍କ ଦ୍ୱାରା କୌଣସି ନିଷ୍ପତ୍ତି ଗ୍ରହଣ କରାଯାଇ ନାହିଁ। ନମ୍ବର 4, ଲଘୁଚାପର ତାଣ୍ଡବ, 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, କୁଆପଥର ମାଡ଼ରେ ଫସଲ ନଷ୍ଟ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ସହ ଝଡ଼ ତୋଫାନ ହୋଇଛି। 2 ଦିନ ପାଇଁ ବଜ୍ରପାତ ଓ ଝଡ଼ ତୋଫାନ ନେଇ 18 ଜିଲ୍ଲାକୁ ସତର୍କତା ଜାରି ହୋଇଛି। ଆଜି ପାଇଁ 15 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ, ବିଷୁବ ଭାରତ ମହାସାଗର ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଏହାର ପ୍ରଭାବରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଝଡ଼ ତୋଫାନ ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେପଟେ ଲଘୁଚାପ ପ୍ରଭାବରେ କୋରାପୁଟ, ସୁବର୍ଣ୍ଣପୁର, ବରଗଡ଼ରେ ଦେଖିବାକୁ ମିଳିଛି। ସନ୍ଧ୍ୟାରୁ ଘଡ଼ଘଡ଼ି ସହ ଝିପିଝିପି ବର୍ଷାରେ ଭିଜୁଛି କୋରାପୁଟ ସହର। ଜିଲ୍ଲାର ପଟାଙ୍ଗୀ, ସିମିଳିଗୁଡ଼ା, ନନ୍ଦପୁର ଆଦି ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିଛି। ଅଦିନିଆ ବର୍ଷା ଯୋଗୁଁ ଲୋକେ ହଇରାଣ ହେଉଛନ୍ତି। ନମ୍ବର 5, ମାର୍ଚ୍ଚ 19ରୁ ମାଟ୍ରିକ ଖାତା ଦେଖା, ନୋଡାଲ ସେଣ୍ଟରରୁ ଉତ୍ତର ଖାତା ସଂଗ୍ରହ ପାଇଁ ପ୍ରସ୍ତୁତି ଆରମ୍ଭ। ମାଟ୍ରିକ ପରୀକ୍ଷାର୍ଥୀଙ୍କ ହିନ୍ଦୀ ଓ ସଂସ୍କୃତ ପରୀକ୍ଷା ଶେଷ ହୋଇଛି। ଏଥିରେ କେହି ପରୀକ୍ଷାର୍ଥୀ କପି ଅଭିଯୋଗରେ ବୁକ୍ ବା ଏମ୍ପି ହୋଇନଥିବା ବୋର୍ଡ ପକ୍ଷରୁ କୁହାଯାଇଛି। ଓଡ଼ିଆ, ଇଂରାଜୀ ଓ ହିନ୍ଦୀ, ସଂସ୍କୃତ ବିଷୟ ପରୀକ୍ଷା ଶେଷ ହେବା ପରେ ଏହି ତିନୋଟି ବିଷୟର ଉତ୍ତର ଖାତା ମଙ୍ଗଳବାରଠାରୁ ରାଜ୍ୟର 322ଟି ଯାକ ନୋଡାଲ ସେଣ୍ଟରରୁ ସଂଗ୍ରହ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ତିନୋଟି ବିଷୟର ଉତ୍ତର ଖାତା ଏବଂ ଓଏମ୍ଆର୍ ସିଟ୍ ଗୁଡ଼ିକ ପୋଲିସ ସହାୟତାରେ କଡ଼ା ସୁରକ୍ଷା ବଳୟରେ ମୂଲ୍ୟାୟନ କେନ୍ଦ୍ରକୁ ଦିନେ 2 ଦିନ ମଧ୍ୟରେ ପହଞ୍ଚିବା ପାଇଁ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ମାଟ୍ରିକ ପରୀକ୍ଷା ଖାତା ଦେଖା ମାର୍ଚ୍ଚ 19 ତାରିଖରୁ ଆରମ୍ଭ ହେବ। ଏହି ମୂଲ୍ୟାୟନ ପ୍ରକ୍ରିୟା ଏପ୍ରିଲ 2 ତାରିଖ ସୁଦ୍ଧା ଶେଷ କରିବା ପାଇଁ ବୋର୍ଡ ପକ୍ଷରୁ ସମୟ ଧାର୍ଯ୍ୟ କରାଯାଇଛି। ନମ୍ବର 6, ବାରିପଦାରୁ ଭୁବନେଶ୍ୱର ଏୟାର ଟ୍ୟାକ୍ସି ସେବା।
ମାର୍ଚ୍ଚ ପ୍ରଥମ ସପ୍ତାହରୁ ହେବ ଆରମ୍ଭ। ଆସନ୍ତା ମାର୍ଚ୍ଚ ପ୍ରଥମ ସପ୍ତାହରୁ ଆରମ୍ଭ ହେବ ବାରିପଦାରୁ ଭୁବନେଶ୍ୱର ଏୟାର ଟ୍ୟାକ୍ସି ସେବା। ପବନହଂସ କମ୍ପାନୀ ପକ୍ଷରୁ ଟ୍ରାଏଲ୍ ରନ୍ ହୋଇଛି। ପରୀକ୍ଷାମୂଳକ ଲ୍ୟାଣ୍ଡିଂ ପରେ ଜିଲ୍ଲା ପୋଲିସ ଓ ଜିଲ୍ଲା ପର୍ଯ୍ୟଟନ ବିଭାଗ ସହିତ ଆଲୋଚନା କରିଛନ୍ତି ପବନହଂସ କମ୍ପାନୀର କର୍ମକର୍ତ୍ତା। ବାରିପଦା ପୋଲିସ ଲାଇନ୍ ହେଲିପ୍ୟାଡ୍ ଠାରୁ ଭୁବନେଶ୍ୱର ବିମାନ ବନ୍ଦରକୁ ଏହି ସେବା ମିଳିବ। ରାଜ୍ୟ ବାଣିଜ୍ୟ, ପରିବହନ ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆଲୋଚନା କରାଯାଇଛି। ଭୁବନେଶ୍ୱରରୁ ପର୍ଯ୍ୟଟକମାନଙ୍କୁ ଆଣି ବାରିପଦା ପହଞ୍ଚାଇବା ଓ ଶିମିଳିପାଳ ପାଦଦେଶ ଲୁଲୁଙ୍ଗଠାରେ ରହଣି ବ୍ୟବସ୍ଥା କରିବାର ବ୍ୟବସ୍ଥା କରାଯାଇଛି। ଏହି ସେବା ଆରମ୍ଭ ଫଳରେ ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟଟନ, ବାଣିଜ୍ୟ ଓ ଏମର୍ଜେନ୍ସିରେ ଉନ୍ନତ ସେବା ମିଳିପାରିବ। ବର୍ତ୍ତମାନ ପାଇଁ ମାସକୁ 4ରୁ 5 ଥର ଉଡ଼ାଣ ଭରିବ ହେଲିକପ୍ଟର। ନମ୍ବର 7, ଓଟିଇଟି ପାସ୍ କରିଥିବା ବୟସ ଅତିକ୍ରାନ୍ତ ପ୍ରାର୍ଥୀଙ୍କ ମାମଲା, ଶିକ୍ଷା ସହାୟକ ଭାବେ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ। ଓଟିଇଟି ପାସ୍ କରିଥିବା ନିଯୁକ୍ତି ବୟସ ଅତିକ୍ରାନ୍ତ ପ୍ରାର୍ଥୀଙ୍କୁ ନିଯୁକ୍ତି ଦେବା ସମ୍ପର୍କରେ ପୂର୍ବରୁ ଅଦାଲତଙ୍କ ନିର୍ଦ୍ଦେଶ ରହିଛି। ତେଣୁ ସମାନ ମାମଲା ପାଇଁ ଦିଆଯାଇଥିବା ପୂର୍ବ ଆଦେଶରେ ଆଉ କୌଣସି ପରିବର୍ତ୍ତନ କରାଯାଇପାରିବ ନାହିଁ। ସେହି ଆଧାରରେ ଓଟିଇଟି ପାସ୍ କରିସାରିଥିବା ବୟସ ଅତିକ୍ରାନ୍ତ ପ୍ରାର୍ଥୀମାନଙ୍କୁ ଶିକ୍ଷା ସହାୟକ ପଦରେ ନିଯୁକ୍ତି ଦେବାକୁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତନ୍ମୟ କୁମାର ପାତ୍ର ଏବଂ ଅନ୍ୟମାନଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଏହି ଆଦେଶ ଦେଇଛନ୍ତି। ସେମାନଙ୍କୁ ଶିକ୍ଷା ସହାୟକ ପଦରେ ନିଯୁକ୍ତି ପାଇଁ ଆବେଦନକାରୀମାନେ ରାଜ୍ୟ ସରକାରଙ୍କୁ ସ୍ମାରକପତ୍ର ପ୍ରଦାନ କରିବେ। ଏହି ସ୍ମାରକପତ୍ର ଉପରେ ରାଜ୍ୟ ସରକାର ଆବଶ୍ୟକ ପଦକ୍ଷେପ ନେବେ ବୋଲି ହାଇକୋର୍ଟ ତାଙ୍କ ଆଦେଶରେ ସ୍ପଷ୍ଟ କରିଛନ୍ତି। ନମ୍ବର 8, ଶିକ୍ଷକ ହେବେ ସ୍ମାର୍ଟ ଓ ଅଧିକ ଦକ୍ଷ। ଶିକ୍ଷା ମନ୍ତ୍ରାଳୟ ଲଞ୍ଚ କଲା ଦ ଟିଚର ଆପ୍। ଶିକ୍ଷକଙ୍କ ପାଇଁ ଧର୍ମେନ୍ଦ୍ରଙ୍କ ଭେଟି। ଏକବିଂଶ ଶତାବ୍ଦୀ ଶ୍ରେଣୀଗୃହ ପାଇଁ ପ୍ରସ୍ତୁତ ହେବ ଶିକ୍ଷକ। ଟିଚର ଆପ୍ ବଦଳାଇବ ଶିକ୍ଷାଦାନର ଶୈଳୀ। ଦେଶର ଶିକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ସହ ଶିକ୍ଷକମାନଙ୍କ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଅଭିନବ ଟିଚର ଆପ୍ର ଶୁଭାରମ୍ଭ କରିଛନ୍ତି। ଭାରତୀ ଏୟାରଟେଲ୍ ଫାଉଣ୍ଡେସନ ଦ୍ୱାରା ବିକଶିତ ଏହି ଡିଜିଟାଲ ପ୍ଲାଟଫର୍ମ ଶିକ୍ଷା କ୍ଷେତ୍ରରେ ଏକ ବଡ଼ ଧରଣର ବିପ୍ଳବ ଆଣିବ ବୋଲି ଶ୍ରୀ ପ୍ରଧାନ ଆଶା ବ୍ୟକ୍ତ କରିଛନ୍ତି। ଏହି ଆପ୍ଟିକୁ ଶିକ୍ଷକମାନେ ସମ୍ମୁଖୀନ ହେଉଥିବା ସମସ୍ୟାକୁ ଆଧାର କରି ପ୍ରସ୍ତୁତ କରାଯାଇଛି। ଏହି ଆପ୍ ଆଣ୍ଡ୍ରଏଡ୍, ଆଇଓଏସ୍ ଏବଂ ୱେବ୍ ବ୍ରାଉଜରରେ ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ। ଏଥିରେ 260 ଘଣ୍ଟାରୁ ଅଧିକ ଉଚ୍ଚ ଗୁଣବତ୍ତା ସମ୍ପନ୍ନ ଶିକ୍ଷଣୀୟ ସାମଗ୍ରୀ ରହିଛି। ନମ୍ବର 9, କୌଣସି ଟୋକେନ୍ ଲାପ୍ସ ହେବନି। ମାର୍ଚ୍ଚ 31 ସୁଦ୍ଧା ସବୁ ଧାନ କିଣିବେ ସରକାର, ଯୋଗାଣ ମନ୍ତ୍ରୀ। ମାର୍ଚ୍ଚ 31 ତାରିଖ ସୁଦ୍ଧା ସବୁ ଧାନ କିଣିବେ ସରକାର। କୁଇଣ୍ଟାଲ ପିଛା 3100 ଟଙ୍କାରେ କିଣିବାକୁ ସରକାର ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ। ସେହି ହିସାବରେ ସରକାର ଧାନ କିଣୁଛନ୍ତି ବୋଲି ବିଧାନସଭାରେ ପ୍ରତିଶ୍ରୁତି ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ 800 ଟଙ୍କା ଇନପୁଟ ସବସିଡି କଥା କୁହାଯାଇ ନଥିଲା। ବର୍ତ୍ତମାନ ସୁଦ୍ଧା 15 ଲକ୍ଷ ଚାଷୀଙ୍କଠାରୁ 64,10,000 ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। 3100 ଟଙ୍କା ହିସାବରେ 18,586 କୋଟି ଟଙ୍କା ପ୍ରଦାନ କରାଯାଇଛି। ଅନ୍ୟପଟେ ବିଧାନସଭା ବାହାରେ ସରକାରଙ୍କୁ ଘେରିଛି ବିଜୁ ଜନତା ଦଳ। ନମ୍ବର 10, ପାଞ୍ଚଟି ରାଜ୍ୟ ପାଇଁ ଖୁସି ଖବର। ଏୟାରପୋର୍ଟରୁ ରେଲୱେ ଯାଏଁ ଆଠ ପ୍ରସ୍ତାବରେ ମୋଦି କ୍ୟାବିନେଟ୍ରେ ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ପ୍ରଧାନମନ୍ତ୍ରୀଙ୍କ ନୂତନ କାର୍ଯ୍ୟାଳୟର ପ୍ରଥମ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଛି। କ୍ୟାବିନେଟ୍ ବୈଠକରେ 12,236 କୋଟି ଟଙ୍କାର ଆଠଟି ପ୍ରମୁଖ ନିଷ୍ପତ୍ତିକୁ ଅନୁମୋଦନ କରାଯାଇଥିଲା। କ୍ୟାବିନେଟ୍ ବୈଠକରେ ଗୋଣ୍ଡିଆ ଜବଲପୁର ରେଳ ଲାଇନକୁ ଦୁଇଗୁଣା କରିବା ପାଇଁ ପ୍ରସ୍ତାବକୁ ମଧ୍ୟ ଅନୁମୋଦନ କରାଯାଇଛି। ପ୍ରକଳ୍ପ ପାଇଁ 5236 କୋଟି ଟଙ୍କା ମଞ୍ଜୁର ହୋଇଛି। ପୁନର୍ଗ ତୃତୀୟ ଏବଂ ଚତୁର୍ଥ ଲାଇନ୍ ପାଇଁ 2668 କୋଟି ଟଙ୍କାର ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଏହା ସହିତ ଗାମହାରିଆ ଝାଣ୍ଡିଲ ତୃତୀୟ ଏବଂ ଚତୁର୍ଥ ଲାଇନ୍ ପାଇଁ 1168 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। ଶ୍ରୀନଗରରେ 1067 କୋଟି ଟଙ୍କାର ଏକ ନୂତନ ସମନ୍ୱିତ ବିମାନ ବନ୍ଦର ଟର୍ମିନାଲ ଏବଂ ଏକ ପ୍ରସ୍ତାବକୁ ମଧ୍ୟ ଅନୁମୋଦନ କରାଯାଇଛି। ନମ୍ବର 11, ଜାତୀୟ ପତାକାର ବ୍ୟବହାର ନେଇ ନିର୍ଦ୍ଦେଶନାମା। କେନ୍ଦ୍ର ଗୃହ ମନ୍ତ୍ରାଳୟ ଜାତୀୟ ପତାକାର ବ୍ୟବହାର ଏବଂ ସମ୍ମାନ ପ୍ରଦର୍ଶନ ନେଇ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଜାତୀୟ ସମ୍ମାନର ଅପମାନ ନିବାରଣ ଆଇନ 1971 ଏବଂ ଭାରତୀୟ ଜାତୀୟ ପତାକା ସଂହିତା 2002ରେ ଜାତୀୟ ପତାକାର ବ୍ୟବହାର, ଉତ୍ତୋଳନ, ପ୍ରଦର୍ଶନକୁ ନିୟନ୍ତ୍ରଣ କରାଯାଇଛି। ସଂଶୋଧିତ ଆଇନ ଅନୁଯାୟୀ ଗୁରୁତ୍ୱପୂର୍ଣ୍ଣ ଜାତୀୟ, ସାଂସ୍କୃତିକ ଏବଂ କ୍ରୀଡ଼ା କାର୍ଯ୍ୟକ୍ରମ ଅବସରରେ ସାଧାରଣ ଜନତା କାଗଜରେ ତିଆରି ଜାତୀୟ ପତାକା ଉଡ଼ାଇ ପାରିବେ। ଏହି ବ୍ୟବହୃତ କାଗଜରେ ତିଆରି ପତାକା କାର୍ଯ୍ୟକ୍ରମ ପରେ ଫୋପାଡ଼ି ଦିଆଯିବ ନାହିଁ କିମ୍ବା ଭୂମିରେ ଫିଙ୍ଗାଯିବ ନାହିଁ। ଏପରି ପତାକାଗୁଡ଼ିକୁ ବ୍ୟବହାରକାରୀ ପତାକାର ମର୍ଯ୍ୟାଦା ସହିତ ବ୍ୟକ୍ତିଗତ ଭାବରେ ନଷ୍ଟ କରିବେ। ଭାରତୀୟ ଜାତୀୟ ପତାକା ଆମ ଦେଶର ଲୋକଙ୍କ ଆଶା ଏବଂ ଆକାଂକ୍ଷାକୁ ପ୍ରତିନିଧିତ୍ୱ କରେ, ତେଣୁ ଏହାକୁ ସମ୍ମାନର ସ୍ଥାନ ଦିଆଯିବା ଉଚିତ। ନମ୍ବର 12, ରତ୍ନଭଣ୍ଡାର ଗଣତି ମଣତି ଏସ୍ଓପି ନେଇ ବୈଠକ ପରେ ମୁଖ୍ୟ ପ୍ରଶାସକଙ୍କ ସୂଚନା। କହିଲେ, ଏସ୍ଓପିକୁ ମିଳିଛି ସରକାରଙ୍କ ଅନୁମୋଦନ। ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଶେଷ ହେଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ରତ୍ନଭଣ୍ଡାର ଗଣତି ମଣତି ଏସ୍ଓପି ନେଇ ବୈଠକ।
ବୈଠକ ଶେଷ ହୋଇଛି। ରାଜ୍ୟ ସରକାର ଏସ୍ଓପିକୁ ଅନୁମୋଦନ କରିବା ପରେ ମହାପ୍ରଭୁଙ୍କ ନିକଟରେ ସମର୍ପଣ ହୋଇଥିଲା। ପ୍ରସ୍ତୁତ ଏସ୍ଓପିକୁ ହାଇଲେଭେଲ କମିଟି, ବିଧି ସବ୍ କମିଟି ଏବଂ ପରେ ପରିଚାଳନା କମିଟିରେ ଆଲୋଚନା ହୋଇଥିଲା। ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ଏବେ ଶ୍ରୀମନ୍ଦିର ପ୍ରଶାସନର ହସ୍ତଗତ ହୋଇଛି। ଅଳଙ୍କାର ଗଣତି ମଣତି ନେଇ ତାରିଖ ଓ ମାହେନ୍ଦ୍ର ବେଳାର ନିଷ୍ପତ୍ତି ନେବ ପରିଚାଳନା କମିଟି। ଗଣତି ମଣତି ସମୟରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ତାଲିକା ପ୍ରସ୍ତୁତ ହୋଇଛି। ନୀଳାଦ୍ରି ବିଜେ ପୂର୍ବରୁ ଗଣତି ମଣତି ପାଇଁ ତାଲିକା ପ୍ରସ୍ତୁତ ହୋଇଛି। ଗଣତି ମଣତି ପ୍ରକ୍ରିୟାରେ ଦୁଇଟି ଟିମ୍ ରହିବେ, ଗୋଟିଏ ସୁପରଭାଇଜିଂ ଟିମ୍ ଓ ଅନ୍ୟଟି ହ୍ୟାଣ୍ଡଲିଂ ଟିମ୍। ଉଭୟ ଟିମ୍ରେ ମୁଖ୍ୟ ପ୍ରଶାସକ ରହିବେ। ନମ୍ବର 13, କେରଳ ହେବ କେରଳମ, କେନ୍ଦ୍ର କ୍ୟାବିନେଟ୍ର ନାମ ପରିବର୍ତ୍ତନକୁ ମଞ୍ଜୁରୀ। ମଙ୍ଗଳବାର ନୂତନ ପିଏମ୍ଓ କୋଠା ସେବା ତୀର୍ଥରେ ଅନୁଷ୍ଠିତ ପ୍ରଥମ କ୍ୟାବିନେଟ୍ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ରାଜ୍ୟର ନାମକୁ କେରଳମ କରିବା ପାଇଁ କେରଳ ସରକାରଙ୍କ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଏପ୍ରିଲ ମେ ମାସରେ ହେବାକୁ ଥିବା କେରଳ ବିଧାନସଭା ନିର୍ବାଚନ ପୂର୍ବରୁ ଏହି ପଦକ୍ଷେପ ନିଆଯାଇଛି। କେରଳ ବିଧାନସଭା 24 ଜୁନ୍ 2024ରେ ସର୍ବସମ୍ମତିକ୍ରମେ ଏକ ପ୍ରସ୍ତାବ ଗୃହୀତ କରିଥିଲା, ଯେଉଁଥିରେ କେନ୍ଦ୍ର ସରକାରଙ୍କୁ ରାଜ୍ୟର ନାମ ଆନୁଷ୍ଠାନିକ ଭାବରେ କେରଳମ ଭାବରେ ପରିବର୍ତ୍ତନ କରିବାକୁ ଅନୁରୋଧ କରାଯାଇଥିଲା। ବିଧାନସଭାର ପ୍ରସ୍ତାବ ପରେ ମଙ୍ଗଳବାର କେନ୍ଦ୍ର କ୍ୟାବିନେଟ୍ ରାଜ୍ୟର ନାମ କେରଳରୁ କେରଳମକୁ ପରିବର୍ତ୍ତନ କରିବାକୁ ମଞ୍ଜୁରୀ ଦେଇଛି। ଗୃହ ମନ୍ତ୍ରାଳୟ କିଛି ବୈଷୟିକ ପରିବର୍ତ୍ତନ ପରାମର୍ଶ ଦେବା ପରେ କେରଳ ବିଧାନସଭା ଦ୍ୱିତୀୟ ଥର ପାଇଁ ଏହି ପ୍ରସ୍ତାବକୁ ପାରିତ କରିଥିଲା। ନମ୍ବର 14, ନିର୍ବାଚନ ଆୟୋଗଙ୍କ କଡ଼ା ନିର୍ଦ୍ଦେଶ। ଆଦର୍ଶ ଆଚରଣ ସଂହିତା ଲାଗୁ ହେବା ପୂର୍ବରୁ ରାଜ୍ୟରେ ମୁତୟନ ହେବେ ସିଏପିଏଫ୍ ଫୋର୍ସ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ନିର୍ବାଚନ ଆୟୋଗ ରାଜ୍ୟ ପୋଲିସକୁ ଯଥାଶୀଘ୍ର ସମ୍ବେଦନଶୀଳ ଅଞ୍ଚଳ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଇସି କହିଛନ୍ତି ଯେ ରାଜ୍ୟରେ ନିର୍ବାଚନ ଆଦର୍ଶ ଆଚରଣ ସଂହିତା ଲାଗୁ ହେବା ପୂର୍ବରୁ ସିଏପିଏଫ୍ ଫୋର୍ସ ମୁତୟନ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ 480 କମ୍ପାନୀ ସିଏପିଏଫ୍ ଫୋର୍ସ ମୁତୟନ କରିବାକୁ ଇସି କହିଛନ୍ତି। ମାର୍ଚ୍ଚ 1 ତାରିଖରେ 240 କମ୍ପାନୀ ଫୋର୍ସ ଏବଂ ମାର୍ଚ୍ଚ 10ରେ 240 କମ୍ପାନୀ ଫୋର୍ସ ପଠାଯିବ ବୋଲି ନିର୍ବାଚନ କମିଶନ ପକ୍ଷରୁ ଅବଗତ କରାଯାଇଛି। ପଶ୍ଚିମବଙ୍ଗରେ ଚଳିତ ବର୍ଷ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର କରିଛନ୍ତି ନିର୍ବାଚନ ଆୟୋଗ। 15, ଜାତୀୟ ମୁଦ୍ରୀକରଣ ପାଇପଲାଇନ୍ 2.0ର ଶୁଭାରମ୍ଭ କଲେ କେନ୍ଦ୍ର ଅର୍ଥମନ୍ତ୍ରୀ। କେନ୍ଦ୍ର ଅର୍ଥ ଏବଂ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ ନିର୍ମଳା ସୀତାରମଣ ନୂଆଦିଲ୍ଲୀରେ ଜାତୀୟ ମୁଦ୍ରୀକରଣ ପାଇପଲାଇନ୍ର ଦ୍ୱିତୀୟ ସଂସ୍କରଣକୁ ଶୁଭାରମ୍ଭ କରିଛନ୍ତି। ଏହା ହେଉଛି କେନ୍ଦ୍ରୀୟ ମନ୍ତ୍ରାଳୟ ଏବଂ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକର ଦ୍ୱିତୀୟ ପର୍ଯ୍ୟାୟ ସମ୍ପତ୍ତି ମୁଦ୍ରୀକରଣ କାର୍ଯ୍ୟକ୍ରମ। ନୀତି ଆୟୋଗ ଦ୍ୱାରା ଏହି ଦ୍ୱିତୀୟ ପର୍ଯ୍ୟାୟ ମୁଦ୍ରୀକରଣ ଯୋଜନା ପ୍ରସ୍ତୁତ କରାଯାଇଛି। ଭିତ୍ତିଭୂମି ସହ ଜଡ଼ିତ ବିଭିନ୍ନ ମନ୍ତ୍ରାଳୟ ସହ ବିଚାର ବିମର୍ଶ କରିବା ପରେ କେନ୍ଦ୍ର ବଜେଟ୍ 2025-26ରେ କରାଯାଇଥିବା ଘୋଷଣା ମୁତାବକ ସମ୍ପତ୍ତି ମୁଦ୍ରୀକରଣ ଯୋଜନା 2025-30 ଆଧାରରେ ଏହାକୁ ପ୍ରସ୍ତୁତ କରାଯାଇଛି। 2026 ଆର୍ଥିକ ବର୍ଷଠାରୁ 2030 ଆର୍ଥିକ ବର୍ଷ ମଧ୍ୟରେ 5 ବର୍ଷର ଅବଧି ମଧ୍ୟରେ ମୋଟ 16.72 ଲକ୍ଷ କୋଟି ଟଙ୍କାର ମୁଦ୍ରୀକରଣ ସମ୍ଭାବନାକୁ ଆକଳନ କରିଛି ଏମ୍ଏପି 2.0। ନମ୍ବର 16, ଗର୍ବର ସହ ଆଇଓସି ଦାୟିତ୍ୱ ଛାଡ଼ିଲେ ବିନ୍ଦ୍ରା। ପ୍ରଥମ ଭାରତୀୟ ଭାବେ ଅଲିମ୍ପିକ୍ସରେ ବ୍ୟକ୍ତିଗତ ସ୍ୱର୍ଣ୍ଣ ପଦକ ଜିତିଥିବା ଅଭିନବ ବିନ୍ଦ୍ରା ସମ୍ମାନରେ ଆନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟିର ଆଥଲେଟ୍ସ କମିଶନ ଭୂମିକାରୁ ବିଦାୟ ନେଇଛନ୍ତି। ଗର୍ବର ସହିତ ଏହି ମର୍ଯ୍ୟାଦାଜନକ ଦାୟିତ୍ୱରୁ ମୁଁ ବିଦାୟ ନେଉଛି ବୋଲି ମଧ୍ୟ 43 ବର୍ଷୀୟ ବିନ୍ଦ୍ରା ପ୍ରକାଶ କରିଛନ୍ତି। ଇଟାଲୀରେ ଚାଲିଥିବା ଶୀତକାଳୀନ ଅଲିମ୍ପିକ୍ସ ଅବସରରେ ବିନ୍ଦ୍ରାଙ୍କ ବଦଳରେ କେନିଆର ରଗ୍ବି ତାରକା ହମ୍ଫ୍ରେ କାୟେଙ୍କୁ ଆଇଓସି ଆଥଲେଟ୍ସ କମିଶନରେ ସାମିଲ କରାଯାଇଛି। ଏହି ଭୂମିକା ମୋ କ୍ରୀଡ଼ା ଜୀବନଯାତ୍ରାରେ ଅର୍ଥପୂର୍ଣ୍ଣ ରହିଥିଲା ବୋଲି ବିନ୍ଦ୍ରା ସ୍ୱୀକାର କରିଛନ୍ତି। ନମ୍ବର 17, ଏଣିକି ଫୋନ୍ରୁ ସିମ୍ କାର୍ଡ କାଢ଼ିବା ମାତ୍ରେ କାମ କରିବନି ହ୍ୱାଟ୍ସଆପ୍। ଏଣିକି ଫୋନ୍ରୁ ସିମ୍ କାର୍ଡ କାଢ଼ିବା ମାତ୍ରେ କାମ କରିବା ବନ୍ଦ କରିଦେବ ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ ପ୍ଲାଟଫର୍ମ ସିମ୍ ବାଇଣ୍ଡିଂ ସେବା ଯୋଡ଼ିଛି ଏବଂ ସଦ୍ୟତମ ବିଟା ଅପଡେଟ୍ରେ ଏହାର ପରୀକ୍ଷଣ ଆରମ୍ଭ ହୋଇଛି। ଏହି ସୂଚନା ୱେବ୍ ଟେନିଫୋ ଦ୍ୱାରା ସେୟାର କରାଯାଇଛି। ସାଇବର ଠକେଇକୁ ରୋକିବା ପାଇଁ ଭାରତ ସରକାରଙ୍କ ଯୋଗାଯୋଗ ବିଭାଗ ଅଧିକାଂଶ ଓଟିଟି ଆପ୍ ପାଇଁ ସିମ୍ ବାଇଣ୍ଡିଂ ନିୟମ ଘୋଷଣା କରିଛି। ୱେବ୍ ଟାଇନଫୋ ପୋଷ୍ଟ କରିଛି ଯେ ମେସେଜିଂ ଆପ୍ ସିମ୍ ବାଇଣ୍ଡିଂ ନାମକ ଏକ ନୂତନ ନିୟମ ସହିତ କାମ କରିବା ଆରମ୍ଭ କରିଛି। ଏହା ନିଶ୍ଚିତ କରିବ ଯେ ହ୍ୱାଟ୍ସଆପ୍ ଆକାଉଣ୍ଟଗୁଡ଼ିକ ସୁରକ୍ଷିତ ରହିବେ ଏବଂ କେବଳ ସକ୍ରିୟ ସିମ୍ କାର୍ଡଗୁଡ଼ିକରେ କାମ କରିବ। ନମ୍ବର 18, ଛତିଶଗଡ଼ ଗୃହମନ୍ତ୍ରୀଙ୍କୁ ମାଓବାଦୀ ଲେଖିଲେ ଚିଠି। ଛତିଶଗଡ଼ ଗୃହମନ୍ତ୍ରୀ ବିଜୟ ଶର୍ମାଙ୍କୁ ଓଡ଼ିଶାର କେତେକ ମାଓବାଦୀ ସଂଗଠନ ଚିଠି ଲେଖିଛନ୍ତି। ଚିଠିରେ ମାଓବାଦୀମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଚାହୁଁଥିବା ଉଲ୍ଲେଖ କରିଛନ୍ତି। ଆତ୍ମସମର୍ପଣ ପାଇଁ ଚାହୁଁଥିବା ମାଓବାଦୀ ସଂଗଠନ ବିବିଏମ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆତ୍ମସମର୍ପଣ କଲେ ସୁରକ୍ଷା ପ୍ରଦାନ କରିବାକୁ ମାଓବାଦୀମାନେ ସରକାରଙ୍କ ନିକଟରେ ଦାବି କରିଛନ୍ତି। ମାର୍ଚ୍ଚ 1 କିମ୍ବା 2 ତାରିଖ ସୁଦ୍ଧା ଆତ୍ମସମର୍ପଣ କରିବା ନେଇ ସଂଗଠନ ପକ୍ଷରୁ କୁହାଯାଇଛି। ଓଡ଼ିଶା କିମ୍ବା ଛତିଶଗଡ଼ ପୋଲିସ ନିକଟରେ ମାଓବାଦୀମାନେ ଆତ୍ମସମର୍ପଣ କରିବେ ବୋଲି ଚିଠିରେ କହିଛନ୍ତି। ନମ୍ବର 19, ଓଡ଼ିଶାକୁ 30,000 କୋଟିର ଜିଏସ୍ଟି କ୍ଷତିପୂରଣ, ସମ୍ପୂର୍ଣ୍ଣ ରାଶି ପାଇଛି ରାଜ୍ୟ।
ଓଡ଼ିଶା 30,231 କୋଟି ଟଙ୍କାର ସାମଗ୍ରୀ ଓ ସେବା ଟିକସ କ୍ଷତିପୂରଣ ପାଇଛି। 2017 ଜୁନ୍ ପରଠାରୁ 2022 ଜୁନ୍ ମଧ୍ୟରେ 5 ବର୍ଷରେ କେନ୍ଦ୍ର ସରକାର ରାଜ୍ୟକୁ ଏଭଳି କ୍ଷତିପୂରଣ ପ୍ରଦାନ କରିଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ସୂଚନା ଦେଇଛନ୍ତି। ଏ କ୍ଷେତ୍ରରେ କୌଣସି ଅର୍ଥ ବକେୟା ନାହିଁ। 5 ବର୍ଷ ଲାଗି ରାଜ୍ୟର ସୁରକ୍ଷିତ ରାଜସ୍ୱ ବାବଦକୁ କେନ୍ଦ୍ର ସରକାର 98,239 କୋଟି ଟଙ୍କା ଧାର୍ଯ୍ୟ ହୋଇଥିଲା। ମାତ୍ର ଏହା ତୁଳନାରେ ରାଜ୍ୟ 68,008 କୋଟି ଟଙ୍କା ରାଜସ୍ୱ ଆଦାୟ କରିବାକୁ ସକ୍ଷମ ହୋଇଥିଲା। କ୍ଷତି ରହିଥିଲା 30,231 କୋଟି। ଏହି ଅର୍ଥକୁ କେନ୍ଦ୍ର ସରକାର ରାଜସ୍ୱ କ୍ଷତି ଭାବେ ପ୍ରଦାନ କରିଛନ୍ତି। ନମ୍ବର 20, ପିଲାଙ୍କୁ ମୋବାଇଲ ଠାରୁ ଦୂରେଇ ରଖିବାକୁ ପ୍ରସ୍ତୁତ ହେଲେଣି ସରକାର, ଲାଗୁ ହେବ ନୂଆ ନିୟମ। ପିଲାମାନଙ୍କର ବର୍ଦ୍ଧିତ ସ୍କ୍ରିନ୍ ଟାଇମ୍ ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସଂସ୍ପର୍ଶର ପ୍ରତିକୂଳ ପ୍ରଭାବକୁ ନିୟନ୍ତ୍ରଣ କରିବା ପାଇଁ ବିହାର ସରକାର ଏକ ନୀତି ପ୍ରସ୍ତୁତ କରୁଛନ୍ତି। ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ସୋମବାର ବିଧାନସଭାରେ ଏହା ଘୋଷଣା କରିଛନ୍ତି। ସମ୍ରାଟ ଚୌଧୁରୀ କହିଛନ୍ତି, ରାଜ୍ୟ ସରକାର ବାଙ୍ଗାଲୁରୁର National Institute of Mental Health and Neuro Science ଠାରୁ ଏକ ବିସ୍ତୃତ ରିପୋର୍ଟ ମାଗିଛନ୍ତି। ନାବାଳକଙ୍କ ମଧ୍ୟରେ ବର୍ଦ୍ଧିତ ସ୍କ୍ରିନ୍ ସମୟ ଏବଂ ଅନଲାଇନ୍ ଗେମିଂକୁ ନିୟନ୍ତ୍ରଣ କରିବା ଏକ ଗମ୍ଭୀର ଚିନ୍ତାର ବିଷୟ। ଏହା ଅନେକ ଅଂଶୀଦାରଙ୍କୁ ଜଡ଼ିତ ଏକ ବହୁକ୍ଷେତ୍ରୀୟ ପ୍ରସଙ୍ଗ। 21, କ୍ଷମତା ଲୋଭୀଙ୍କୁ ଆଇନ ଦେଖାଇବା ଅପରାଧ ନୁହେଁ, ଦେଶଭକ୍ତି, ରାହୁଲ ଗାନ୍ଧୀ। ଶାନ୍ତିପୂର୍ଣ୍ଣ ବିରୋଧ ପ୍ରଦର୍ଶନ କରିବା ସବୁ ଭାରତୀୟଙ୍କ ଲୋକତାନ୍ତ୍ରିକ ଅଧିକାର। ଏହା ଆମର ରକ୍ତରେ ଅଛି। କ୍ଷମତା ଲୋଭୀଙ୍କୁ ଆଇନ ଦେଖାଇବା ଅପରାଧ ନୁହେଁ, ଏହା ହେଉଛି ଦେଶଭକ୍ତି। ତେଣୁ ମୋତେ ସେହି ଯୁବକ କଂଗ୍ରେସ ଭାଇମାନଙ୍କୁ ନେଇ ଗର୍ବ ଅନୁଭବ ହେଉଛି, ଯେଉଁମାନେ ନିଜର ହକ୍ ପାଇଁ ପ୍ରତିବାଦର ସ୍ୱର ଉଠାଉଛନ୍ତି। ନୂଆଦିଲ୍ଲୀ ଭାରତ ମଣ୍ଡପମରେ ଅନୁଷ୍ଠିତ ଏଆଇ ଇମ୍ପାକ୍ଟ ସମ୍ମିଳନୀରେ ଯୁବ କଂଗ୍ରେସର ଅର୍ଦ୍ଧନଗ୍ନ ବିରୋଧ ପ୍ରଦର୍ଶନକୁ ଭିତ୍ତି କରି ଜାତୀୟ ଯୁବ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ଉଦୟ ଭାନୁ ଚିବ୍ଙ୍କୁ ଦିଲ୍ଲୀ ପୋଲିସ ଗିରଫ କରିବା ପରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏପରି ବୟାନ ସାମ୍ନାକୁ ଆସିଛି। 22, ସୁନେତ୍ରାଙ୍କ ସ୍ଥାନରେ ରାଜ୍ୟସଭା ଯିବେ ପାର୍ଥ ପାୱାର। ପାୱାର ପରିବାରର ସଦସ୍ୟ ଯିବେ ରାଜ୍ୟସଭା। ମା ସୁନେତ୍ରା ପାୱାରଙ୍କ ସ୍ଥାନରେ ରାଜ୍ୟସଭା ଯିବେ ପୁଅ ପାର୍ଥ ପାୱାର। ମହାରାଷ୍ଟ୍ରର 7 ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ। ତେବେ ସୁନେତ୍ରା ଉପମୁଖ୍ୟମନ୍ତ୍ରୀ ହେବା ପରେ ରାଜ୍ୟସଭା ପଦ ଛାଡ଼ିଛନ୍ତି। ଏହି ଆସନରେ ପାର୍ଥ ଯିବେ। ସୋମବାର ରାତିରେ ପ୍ରଫୁଲ୍ଲ ପଟେଲଙ୍କ ଘରେ ଆୟୋଜିତ ହୋଇଥିଲା ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁ କୋର୍ କମିଟି ବୈଠକରେ ପାର୍ଥଙ୍କ ନାଁରେ ମୋହର ବାଜିଛି। ଅଜିତ ପାୱାରଙ୍କ ପୁଅ ହେଉଛନ୍ତି ପାର୍ଥ ପାୱାର। ସେ ଗୋଟିଏ ଥର ନିର୍ବାଚନ ଲଢ଼ିଥିଲେ। ଲୋକସଭା ଆସନ ପାଇଁ ପ୍ରତିଦ୍ୱନ୍ଦିତା କରି ପରାଜୟ ହୋଇଥିଲେ। ଏହାସହ ଗତ ଲୋକସଭା ନିର୍ବାଚନରେ ବାରାମତୀ ଲୋକସଭା ଆସନରୁ ସୁନେତ୍ରା ନିର୍ବାଚନ ଲଢ଼ି ନଣନ୍ଦ ସୁପ୍ରିୟା ସୁଲେଙ୍କଠାରୁ ପରାଜୟ ହୋଇଥିଲେ। ନମ୍ବର 23, ଆମେରିକାରେ ଭାରତୀୟ ସାମଗ୍ରୀ ମହଙ୍ଗା, ଲାଗୁ ହେଲା 10% ଅତିରିକ୍ତ ଟ୍ୟାରିଫ୍। ଆମେରିକାକୁ ରପ୍ତାନୀ କରୁଥିବା ଭାରତୀୟ ବ୍ୟବସାୟୀଙ୍କ ପାଇଁ ଏକ ବଡ଼ ଖବର। ଆମେରିକା ବଜାରରେ ଭାରତୀୟ ସାମଗ୍ରୀ ଉପରେ 10% ଅତିରିକ୍ତ ଟାରିଫ ବା ଶୁଳ୍କ ଲାଗୁ ହୋଇଛି। ଟ୍ରମ୍ପ ପ୍ରଶାସନର ଏହି ନୂଆ ନିଷ୍ପତ୍ତି ପରେ ବ୍ୟବସାୟିକ ମହଲରେ ଏବେ ହଲଚଲ ଦେଖାଦେଇଛି। ତେବେ ଏହା 10 ନା 15% ହେବ, ସେ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକ ନୂଆ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶ ଅନୁଯାୟୀ ଫେବୃଆରୀ 24 ମଙ୍ଗଳବାରଠାରୁ ଆଗାମୀ 150 ଦିନ ପାଇଁ ଭାରତୀୟ ରପ୍ତାନୀ ଉପରେ 10% ଅତିରିକ୍ତ ଶୁଳ୍କ ଲାଗୁ ହେବ। ଏହା ପୂର୍ବରୁ ଆମେରିକା ସୁପ୍ରିମକୋର୍ଟ ଟ୍ରମ୍ପଙ୍କ ପୁରୁଣା ଟାରିଫ ନିଷ୍ପତ୍ତିକୁ ବେଆଇନ ଘୋଷଣା କରିଥିଲେ। କିନ୍ତୁ କୋର୍ଟଙ୍କ ରାୟ ପରେ ତୁରନ୍ତ ଟ୍ରମ୍ପ ଏହି ନୂଆ ଆଦେଶନାମାରେ ସ୍ୱାକ୍ଷର କରିଛନ୍ତି। 24, କିସ୍ତୁଆଡ଼ା ଅପରେସନରେ 7 ଆତଙ୍କବାଦୀ ନିହତ। ଜାମ୍ମୁ କାଶ୍ମୀରର କିସ୍ତୁଆଡ଼ାରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ବର୍ଷେ ହେଲା ଚାଲିଥିବା ଅପରେସନରେ ପାକିସ୍ତାନ ସ୍ଥିତ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର କମାଣ୍ଡର ସୈଫୁଲ୍ଲା ସମେତ 7 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଏହି ଅପରେସନରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଏଫ୍ପିଭି ଡ୍ରୋନ୍, ସାଟେଲାଇଟ୍ ଚିତ୍ର, ୟୁଏଭି ପରି ଉଚ୍ଚ ପ୍ରଯୁକ୍ତିବିଦ୍ୟା ସମ୍ପନ୍ନ ଉପକରଣ ବ୍ୟବହାର କରାଯାଇଥିଲା। ରବିବାର ପୋଲିସ, ସିଆର୍ପିଏଫ୍ ଓ ସେନାର ମିଳିତ ଦଳ ଚାତ୍ରୁ ଜଙ୍ଗଲ ଅଞ୍ଚଳର ପାସେରକୁଟଠାରେ ଜୈଶର 3 ପାକିସ୍ତାନୀ ଆତଙ୍କବାଦୀଙ୍କୁ ନିପାତ କରିଥିଲେ। ସୈଫୁଲ୍ଲା ଗତ 5 ବର୍ଷ ହେଲା କିସ୍ତିୱାଡ଼ ଓ ଡୋଡା ଅଞ୍ଚଳରେ ସକ୍ରିୟ ଥିଲା। ସୁରକ୍ଷାକର୍ମୀଙ୍କ ଉପରେ ବିଭିନ୍ନ ସମୟରେ ଆକ୍ରମଣ ଘଟଣାରେ ତାର ସମ୍ପୃକ୍ତି ଥିଲା। ନମ୍ବର 25, 64 ଦେଶକୁ ନେଇ ଓମ୍ ବିର୍ଲାଙ୍କ ଫ୍ରେଣ୍ଡସିପ୍ ଗ୍ରୁପ୍, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଦୁଇ ଓଡ଼ିଆ। ବିଶ୍ୱରେ ଗଣତାନ୍ତ୍ରିକ ମୂଲ୍ୟବୋଧ ଓ ସୌହାର୍ଦ୍ଦ୍ୟ ବୃଦ୍ଧି କରିବା ପାଇଁ ଲୋକସଭା ବାଚସ୍ପତି ଓମ୍ ବିର୍ଲା 64 ଦେଶଙ୍କ ସହ ସୋମବାର ଫ୍ରେଣ୍ଡସିପ୍ ଗ୍ରୁପ୍ ଗଠନ କରିଛନ୍ତି। ଏଥିରେ ଏନ୍ଡିଏର ସହଯୋଗୀ ଦଳମାନଙ୍କ ସହିତ ବିରୋଧୀ ପକ୍ଷଙ୍କ ସମସ୍ତ ନେତା ସ୍ଥାନ ପାଇଛନ୍ତି। ଫଳରେ ଏହି ଦେଶମାନଙ୍କ ସଂସଦୀୟ ସମ୍ପର୍କ ଆହୁରି ଦୃଢ଼ୀଭୂତ ହେବ ବୋଲି ଆଶା କରାଯାଉଛି। ବିଜେପିର ବରିଷ୍ଠ ସାଂସଦ ବୈଜୟନ୍ତ ପଣ୍ଡା ଗୁରୁତ୍ୱପୂର୍ଣ୍ଣ ଆମେରିକା ଫ୍ରେଣ୍ଡସିପ୍ ଗ୍ରୁପର ନେତୃତ୍ୱ କରୁଥିବା ବେଳେ ବିଜେପିର ଅନ୍ୟତମ ବରିଷ୍ଠ ନେତା ଭର୍ତ୍ତୃହରି ମହତାବଙ୍କୁ ଇସ୍ରାଏଲ ଫ୍ରେଣ୍ଡସିପ୍ ଗ୍ରୁପର ଦାୟିତ୍ୱ ଦିଆଯାଇଛି। ସେହିପରି ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କୁ ଜର୍ଜିଆ ଓ ବିଜେପିର ବରିଷ୍ଠ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ତାଞ୍ଜାନିଆ ଗ୍ରୁପର ଦାୟିତ୍ୱ ଦିଆଯାଇଛି। ନମ୍ବର 26।
ପ୍ରଣବଙ୍କ ଫାର୍ମ ହାଉସ୍ରେ ବୁଲିଲା ବୁଲଡୋଜର, ଜବରଦଖଲ ଉଚ୍ଛେଦ ଜାରି। ପୂର୍ବତନ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଫାର୍ମ ହାଉସ୍ରେ ମଙ୍ଗଳବାର ବୁଲଡୋଜର ବୁଲିଛି। ପ୍ରଶାସନ ପକ୍ଷରୁ ପ୍ରଣବଙ୍କ ଫାର୍ମ ହାଉସ୍ରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଫାର୍ମ ହାଉସ୍ ପାଚେରୀ ସହ କିଛି ଘରକୁ ଉଚ୍ଛେଦ କରିଛି ପ୍ରଶାସନ। ପ୍ରଣବ 1 ଏକର 10 ଡିସିମିଲ ଜମି ଜବରଦଖଲ କରିଥିଲେ। ନମ୍ବର 27, ଦୁର୍ଘଟଣାଗ୍ରସ୍ତ ହେଲା ଏୟାର ଆମ୍ବୁଲାନ୍ସ, ରୋଗୀଙ୍କ ସମେତ ବିମାନରେ ଥିବା ସମସ୍ତ 7 ଜଣଙ୍କର ମୃତ୍ୟୁ। ଦୁର୍ଘଟଣାଗ୍ରସ୍ତ ହେଲା ଏୟାର ଆମ୍ବୁଲାନ୍ସ, ବିମାନରେ ଥିବା 7 ଜଣଙ୍କର ମୃତ୍ୟୁ। ଝାଡ଼ଖଣ୍ଡରୁ ଦିଲ୍ଲୀ ଯାଉଥିବା ଏହି ଏୟାର ଆମ୍ବୁଲାନ୍ସରେ ଥିବା ସମସ୍ତ 7 ଜଣ ବ୍ୟକ୍ତିଙ୍କର ଜୀବନ ଚାଲିଯାଇଛି। ପଡ଼ିଯାଇଥିବା ଜଣେ ରୋଗୀଙ୍କୁ ନେଇ ଝାଡ଼ଖଣ୍ଡରୁ ଦିଲ୍ଲୀ ବାହାରିଥିଲା ଏୟାର ଆମ୍ବୁଲାନ୍ସ। ଉଡ଼ାଣର କିଛି ସମୟ ପରେ ବିମାନଟି ସୋମବାର ରାତିରେ ଝାଡ଼ଖଣ୍ଡର ଛତ୍ରା ଜିଲ୍ଲାର ସମିରିଆ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ ରୋଗୀ, କ୍ରୁ ସଦସ୍ୟଙ୍କ ସହ ବିମାନରେ ଥିବା 7 ଜଣଙ୍କର ଜୀବନ ଯାଇଛି। ଦୁର୍ଘଟଣାର କିଛି ଘଣ୍ଟା ପରେ ଏହା ନିଶ୍ଚିତ ହୋଇଛି। ପୂର୍ବରୁ ରିପୋର୍ଟରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ କଥା କୁହାଯାଉଥିଲା, କିନ୍ତୁ ଚିତ୍ରା ଡେପୁଟି କମିଶନର କୀର୍ତ୍ତିଶ୍ରୀ ଜି ପରେ କହିଛନ୍ତି ଯେ ବିମାନରେ ଥିବା ସମସ୍ତେ ମୃତ୍ୟୁବରଣ କରିଛନ୍ତି। ନମ୍ବର 28, ନେପାଳରେ 5 ମାର୍ଚ୍ଚରେ ନିର୍ବାଚନ, ଭୋଟିଂର 24 ଘଣ୍ଟା ଭିତରେ ପ୍ରକାଶ ପାଇବ ଫଳାଫଳ। ନେପାଳରେ 5 ମାର୍ଚ୍ଚରେ ହେବାକୁ ଯାଉଛି ନିର୍ବାଚନ। ଏହା ଭିତରେ ନେପାଳର କାର୍ଯ୍ୟକାରୀ ମୁଖ୍ୟ ନିର୍ବାଚନ କମିଶନ ରାମପ୍ରସାଦ ଭଣ୍ଡାରୀ ସୋମବାର କହିଛନ୍ତି, ସାଧାରଣ ନିର୍ବାଚନ ପରିଣାମ ଭୋଟ ବାକ୍ସକୁ ଏକତ୍ର କରିବାର 24 ଘଣ୍ଟା ଭିତରେ ପ୍ରକାଶ କରାଯିବ। ମୋଟ 18.9 ମିଲିୟନ ମତଦାତା ପ୍ରତିନିଧି ସଭାର 275 ସଦସ୍ୟଙ୍କୁ ଚୟନ କରିବାକୁ ନିଜର ମତାଧିକାର ପ୍ରୟୋଗ କରିବେ। ଯେଉଁଠି 165 ସାଂସଦଙ୍କ ଚୟନ ପ୍ରତ୍ୟକ୍ଷ ମତଦାନ ମାଧ୍ୟମରୁ ହେବ, ସେଭଳି 110 ସାଂସଦଙ୍କ ଚୟନ ଆନୁପାତିକ ମତଦାନ ପ୍ରଣାଳୀ ଅନୁସାରେ ହେବ, ଯାହାକି ସଂସଦରେ ସଂଖ୍ୟାଲଘୁ ଓ ଛୋଟ ଦଳକୁ ପ୍ରତିନିଧିତ୍ୱ କରିବାକୁ ଅନୁମତି ଦେବ। ନମ୍ବର 29, ଦୀର୍ଘ ଦିନର ଦାବି ପୂରଣ, ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ବଜେଟ୍ରେ ନୂତନ ଶିକ୍ଷାନୁଷ୍ଠାନ ଓ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଘୋଷଣା ପରେ ବିଭିନ୍ନ ଜିଲ୍ଲାରୁ ବହୁ ସଂଗଠନ ଆସି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। କେନ୍ଦ୍ରାପଡ଼ା ଓ ନିଆଳି ଅଞ୍ଚଳରୁ ଆସିଥିବା ଅନେକ ସଂଗଠନର ପ୍ରତିନିଧି ମଣ୍ଡଳୀ ଏବଂ ମଜଦୁର ସଂଘର କର୍ମକର୍ତ୍ତାମାନେ ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ବିଶ୍ୱବିଦ୍ୟାଳୟ ସ୍ଥାପନ ସହ ବଳଦେବଜୀଉ ମନ୍ଦିରର ଉନ୍ନତି ଓ ଜିଲ୍ଲାରେ ଜାହାଜ କାରଖାନା ପରି ଶିଳ୍ପ ପ୍ରତିଷ୍ଠା ପାଇଁ ବଜେଟ୍ରେ ଘୋଷଣା ହୋଇଥିବାରୁ ସ୍ଥାନୀୟ ଲୋକେ ସ୍ୱାଗତ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 30, ମୁଁ କେତେ ଦିନ ବଞ୍ଚିବି ଜାଣିନାହିଁ, ଭାବପ୍ରବଣ ପ୍ରତିକ୍ରିୟା ଦେଲେ ଟ୍ରମ୍ପ। ଫ୍ଲୋରିଡାର ମାର ଏ ଲାଗୋ ରିସର୍ଟର ସୁରକ୍ଷା ବଳୟ ଭେଦ କରି ପ୍ରବେଶ କରିଥିବା ଜଣେ ସଶସ୍ତ୍ର ଅନୁପ୍ରବେଶକାରୀଙ୍କୁ ସିକ୍ରେଟ୍ ସର୍ଭିସ ଏଜେଣ୍ଟମାନେ ଗୁଳି କରି ହତ୍ୟା କରିବା ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କର ପ୍ରଥମ ପ୍ରତିକ୍ରିୟା ଦେଇଛନ୍ତି। ଏହି ଘଟଣାରେ ସେ ଚିନ୍ତା ପ୍ରକାଶ କରି କହିଛନ୍ତି, ମୋ ଜୀବନ ଉପରେ ବିପଦ ରହିଛି, କାରଣ ମୁଁ ଅନୁଭବ କରୁଛି ମୋ ଉପରେ ଅନେକ ଆକ୍ରମଣ କରାଯାଉଛି। ଅନେକ ଲୋକ ମୋତେ ଟାର୍ଗେଟ କରିବାକୁ ଚେଷ୍ଟା କରୁଛନ୍ତି, ଯାହାଫଳରେ ମୋ ଭବିଷ୍ୟତ ଓ ଜୀବନ ଏବେ ଅନିଶ୍ଚିତ ହୋଇଯାଇଛି। ସେ କହିଛନ୍ତି, ମୁଁ ଜାଣିନାହିଁ ମୁଁ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିବି, କାରଣ ମୋ ଉପରେ ଏତେ ଲୋକ ଗୁଳି ଚଳାଇ ସାରିଛନ୍ତି। ଟ୍ରମ୍ପ ମଜାରେ ନିଜକୁ ଆବ୍ରାହିମ ଲିଙ୍କନ ଓ ଜନ୍ ଏଫ୍ କେନେଡି ଭଳି ମହାନ ଆମେରିକୀୟ ନେତାଙ୍କ ସହ ତୁଳନା କରି କହିଛନ୍ତି ଯେ ମାନସିକ ବିକୃତ ଗୁଳିଚାଳନାମାନେ ସର୍ବଦା ରାଷ୍ଟ୍ରପତିମାନଙ୍କୁ ଟାର୍ଗେଟ କରିଥାନ୍ତି। ନମ୍ବର 31, ଏମ୍ସ ଭୁବନେଶ୍ୱରରେ ଆରମ୍ଭ ହେଲା ଲିଭର ଟ୍ରାନ୍ସପ୍ଲାଣ୍ଟ ଏବଂ ରୋବୋଟିକ୍ ସର୍ଜରୀ। ଏମ୍ସ ଭୁବନେଶ୍ୱର ଏକ ଅତ୍ୟାଧୁନିକ ଯକୃତ ପ୍ରତିରୋପଣ ୟୁନିଟ୍ ଏବଂ ଅତ୍ୟାଧୁନିକ ରୋବୋଟିକ୍ ସର୍ଜରୀ ବ୍ୟବସ୍ଥା ଆରମ୍ଭ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା ଭର୍ଚୁଆଲ ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଶ୍ରୀ ନଡ୍ଡା କହିଛନ୍ତି ଯେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଐତିହାସିକ ଅବସର। ଏମ୍ସ ଭୁବନେଶ୍ୱର ଗୌରବମୟ ଦଶନ୍ଧିରୁ ଉର୍ଦ୍ଧ୍ୱ ଯାତ୍ରାରେ ଆଉ ଏକ ମାଇଲଖୁଣ୍ଟ। ଏହି ନୂତନ ବ୍ୟବସ୍ଥାଗୁଡ଼ିକ ସ୍ୱାସ୍ଥ୍ୟସେବା ଭିତ୍ତିଭୂମିକୁ ମଜବୁତ କରିବ ଏବଂ ଗୁଣବତ୍ତା ବୃଦ୍ଧି କରିବ, ଯାହା ରୋଗୀଙ୍କୁ ଉନ୍ନତ ଚିକିତ୍ସା ସୁବିଧା ପ୍ରଦାନ କରିବ। ପୂର୍ବରୁ ସଫଳତାର ସହିତ ବୃକକ୍ ଏବଂ ଅସ୍ଥିମଜ୍ଜା ପ୍ରତିରୋପଣ କରିଆସୁଥିବା ବେଳେ ଲିଭର ଟ୍ରାନ୍ସପ୍ଲାଣ୍ଟ କାର୍ଯ୍ୟକ୍ରମର ଆରମ୍ଭ ଏକ ଗୁରୁତ୍ୱପୂର୍ଣ୍ଣ ନୂତନ ଅଧ୍ୟାୟ। ସର୍ଜିକାଲ ରୋବୋଟିକ୍ ସିଷ୍ଟମ ଆରମ୍ଭ ହେବା ସମ୍ପର୍କରେ ମନ୍ତ୍ରୀ କହିଛନ୍ତି ଯେ ଏମ୍ସ ଭୁବନେଶ୍ୱର ଓଡ଼ିଶାର ପ୍ରଥମ ସରକାରୀ ଚିକିତ୍ସା ପ୍ରତିଷ୍ଠାନ, ଯାହା ରୋବୋଟିକ୍ ସର୍ଜରୀ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିଛି। ନମ୍ବର 32, ଉଡ଼ାଣ ଭରୁ ଭରୁ ସମୁଦ୍ରରେ ଖସିପଡ଼ିଲା ପବନହଂସ ହେଲିକପ୍ଟର, ବିମାନରେ ଥିଲେ 7 ଜଣ। ଆଣ୍ଡାମାନରେ ଗତକାଲି ସକାଳୁ ସକାଳୁ ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଉଡ଼ାଣ ଭରିବାର କିଛି ସମୟ ପରେ ସମୁଦ୍ରରେ କ୍ରାସ୍ କରିଛି ପବନହଂସ ହେଲିକପ୍ଟର। ଏଥିରେ 7 ଜଣ ଲୋକ ଥିବା ସୂଚନା ମିଳିଛି। ସେମାନେ ସମସ୍ତେ ସୁରକ୍ଷିତ ଅଛନ୍ତି। ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି ପାଇଁ ଦୁର୍ଘଟଣା ଘଟିଥିବା ପ୍ରାରମ୍ଭିକ ସୂଚନାରୁ ଜଣାପଡ଼ିଛି। ପାଇଲଟଙ୍କୁ ଆଣ୍ଡାମାନ ସାଗରରେ କ୍ରାସ୍ ଲ୍ୟାଣ୍ଡିଂ କରିବାକୁ ପଡ଼ିଲା। ପାଇଲଟଙ୍କ ବୁଦ୍ଧି ପାଇଁ ବଡ଼ ଅଘଟଣ।
ଟଳିଯାଇଛି। ବିମାନର କ୍ଷତି ହୋଇଥିଲେ ବି କୌଣସି ଜୀବନ ହାନି ହୋଇନାହିଁ। ହେଲିକପ୍ଟରରେ ଦୁଇ କ୍ରୁ ସଦସ୍ୟ ଏବଂ 5 ଜଣ ଯାତ୍ରୀ ଥିଲେ। ଦୁର୍ଘଟଣା ବାବଦରେ ମିଳିଥିବା ସୂଚନା ଅନୁସାରେ ତୁରନ୍ତ ଉଦ୍ଧାରକାରୀ ଟିମ୍ ପହଞ୍ଚି କ୍ରୁ ସଦସ୍ୟ ଏବଂ ଯାତ୍ରୀଙ୍କୁ ପାଣିରୁ ବାହାର କରିଥିଲେ। ପବନହଂସ ହେଲିକପ୍ଟରଟି ପୋର୍ଟ ବ୍ଲେୟାରରୁ ମାୟାବନ୍ଦର ଯାଉଥିଲା। ହେଲିକପ୍ଟରଟି ଉଡ଼ାଣ ଭରିବା ପରେ ପାଇଲଟଙ୍କୁ ଯାନ୍ତ୍ରିକ ତ୍ରୁଟି ନେଇ ଜଣାପଡ଼ିଥିଲା। ନମ୍ବର 33, ପୋଲିସ ଏସ୍ଆଇ ପ୍ରଶ୍ନପତ୍ର କେଳେଙ୍କାରୀ, ରେକର୍ଡ ଦାଖଲ ହୋଇପାରିଲା ନାହିଁ। ସବ୍ ଇନ୍ସପେକ୍ଟର ପ୍ରଶ୍ନପତ୍ର କେଳେଙ୍କାରୀ ଘଟଣାରେ ଜାମିନ ଆବେଦନ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ପ୍ରାୟ 12 ଜଣ ଅଭିଯୁକ୍ତଙ୍କ ଜାମିନ ମାମଲାରେ ସୋମବାର ସବୁ ରେକର୍ଡପତ୍ର ଦାଖଲ ହୋଇପାରିନଥିଲା। ମାମଲାରେ ଜଡ଼ିତ ଅଭିଯୁକ୍ତଙ୍କ ମଧ୍ୟରୁ କେତେକ ହାଇକୋର୍ଟ ଏଏସ୍ଓ ପରୀକ୍ଷା କେଳେଙ୍କାରୀ ମଧ୍ୟ ସାମିଲ ଅଛନ୍ତି। ଉଭୟ ମାମଲା ପୃଥକ ପୃଥକ ସଂସ୍ଥା ଦ୍ୱାରା ତଦନ୍ତ କରାଯାଉଛି। ଏହି ମାମଲା ସହ ଜଡ଼ିତ ସମସ୍ତ ଡକୁମେଣ୍ଟ ହାଇକୋର୍ଟଙ୍କ ହସ୍ତଗତ ହୋଇନଥିବାରୁ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 26କୁ ଘୁଞ୍ଚାଇ ଦିଆଯାଇଛି। ସେହିଦିନ ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି ହେବ ବୋଲି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଗୌରୀଶଙ୍କର ଶତପଥୀ ଆଦେଶ ଦେଇଛନ୍ତି। ଏସ୍ଆଇ ପ୍ରଶ୍ନପତ୍ର କେଳେଙ୍କାରୀ ଘଟଣାରେ ସିବିଆଇ 16 ଜଣଙ୍କୁ ଗିରଫ କରିଛି। ନମ୍ବର 34, ରହସ୍ୟ ଘେରରେ ଏରିଆ 15, ଏଲିୟନ ଫାଇଲ୍ ଜାରି କରିବେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଏଲିୟନ ଓ ବାହ୍ୟଗ୍ରହ ଜୀବଙ୍କ ସମ୍ପର୍କିତ ସରକାରୀ ଫାଇଲ୍ ଚିହ୍ନଟ କରି ସେଗୁଡ଼ିକୁ ଜାରି କରିବାକୁ ପ୍ରତିରକ୍ଷା ବିଭାଗ ସମେତ ଆମେରିକୀୟ ଏଜେନ୍ସିଗୁଡ଼ିକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସଦ୍ୟ ରିପୋର୍ଟରୁ ଏହା ସାମ୍ନାକୁ ଆସିଛି। ଦେଶର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଗତ ସପ୍ତାହ ଏକ ପଡକାଷ୍ଟରେ ଏଲିୟନ ବାସ୍ତବ ବୋଲି ନିଜର ମତ ଉପସ୍ଥାପନା କରିବା ପରେ ଟ୍ରମ୍ପ ଏହି ଘୋଷଣା କରିଛନ୍ତି। ଓବାମାଙ୍କ ବୟାନ ସ୍ୱାଭାବିକ ଥିଲେ ମଧ୍ୟ ବିଶ୍ୱର ଧ୍ୟାନ ଆକର୍ଷଣ କରିଛି। ପଡକାଷ୍ଟରେ ସେ କହିଥିଲେ, ଏଲିୟନ ପ୍ରକୃତରେ ଥାଇପାରନ୍ତି, କିନ୍ତୁ ସେମାନଙ୍କୁ ସେ କେବେ ଦେଖିନାହାନ୍ତି ଏବଂ ଏହି ବାହ୍ୟଗ୍ରହ ଜୀବଙ୍କ ରହିବା ପାଇଁ କୌଣସି ଗୁପ୍ତ ଭୂସ୍ଥଳ ସ୍ଥାନ ବିଷୟରେ ବି ଜାଣିନାହାନ୍ତି। ଏହି ସ୍ଥାନକୁ ରାଷ୍ଟ୍ରପତିଙ୍କଠୁ ମଧ୍ୟ ଲୁଚାଇ ରଖାଯାଇଛି। ପଡକାଷ୍ଟରେ ଏହା କହିବା ପରେ ଓବାମା ନିଜ ଇନଷ୍ଟା ପୋଷ୍ଟରେ ସ୍ପଷ୍ଟ କଲେ, ତାଙ୍କ ରାଷ୍ଟ୍ରପତିତ୍ୱରେ ପରଗ୍ରହୀ ଜୀବଙ୍କ ସହିତ କୌଣସି ଯୋଗାଯୋଗର ପ୍ରମାଣ ସେ ଦେଖିନଥିଲେ। ନମ୍ବର 35, ଏଆଇ ସମିଟ୍ରେ ଟି ସାର୍ଟ ଖୋଲି ପ୍ରଦର୍ଶନ ଘଟଣା, ୟୁଥ୍ କଂଗ୍ରେସ ସଭାପତି ଗିରଫ। ରାଜଧାନୀ ଦିଲ୍ଲୀର ଭାରତ ମଣ୍ଡପମରେ ଚାଲିଥିବା ଏଆଇ ସମିଟ୍ରେ ସାର୍ଟ ଖୋଲି ପ୍ରଦର୍ଶନ କରିଥିଲା ଯୁବ କଂଗ୍ରେସ। ଘଟଣାରେ ଦିଲ୍ଲୀ ରାଷ୍ଟ୍ରୀୟ ଯୁବ କଂଗ୍ରେସ ସଭାପତି ଉଦୟ ଭାନୁ ଚିବ୍ଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ତାଙ୍କୁ 4 ଦିନିଆ ପୋଲିସ ହେଫାଜତରେ ପଠାଯାଇଛି। ଏହି ସମୟରେ ତିଲକ ମାର୍ଗ ଥାନା ବାହାରେ ସୁରକ୍ଷା କଡ଼ାକଡ଼ି ହୋଇଛି। ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗତ ଶୁକ୍ରବାର ଏଆଇ ଇମ୍ପାକ୍ଟ ସମ୍ମିଳନୀରେ ଟି ସାର୍ଟ ଖୋଲି ବିକ୍ଷୋଭ ପ୍ରଦର୍ଶନ କରିଥିଲା ଯୁବ ଛାତ୍ର କଂଗ୍ରେସ। ଉଦୟ ଭାନୁ ଚିବ୍ଙ୍କ ଗିରଫର କଡ଼ା ବିରୋଧ କରାଯାଇଛି। ତିଲକ ମାର୍ଗ ଥାନା ପୋଲିସ ଉଦୟ ଭାନୁଙ୍କୁ ପଚରାଉଚରା ପାଇଁ ଡାକିଥିଲା। ପ୍ରାୟ 20 ଘଣ୍ଟା ପ୍ରଶ୍ନ ପଚାରିବା ପରେ ତାଙ୍କୁ ଗିରଫ କରାଯାଇଛି। ପୋଲିସ କହିଛି କି ସେ ପଚରାଉଚରାରେ ସହଯୋଗ କରୁନଥିଲେ। ତାଙ୍କୁ ପଟିଆଲା ହାଉସ୍ କୋର୍ଟରେ ହାଜର କରାଯିବ। ଦିଲ୍ଲୀ ପୋଲିସ କହିଛି ଯେ ସେମାନେ ଏଆଇ ସମ୍ମିଳନୀରେ ପ୍ରତିବାଦ ସହ ଜଡ଼ିତ ପାଞ୍ଚ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ନମ୍ବର 36, ଉଡ଼ାଣ ଭରିବାର କିଛି ସମୟ ପରେ ସ୍ପାଇସ୍ ଜେଟ୍ର ଯାନ୍ତ୍ରିକ ତ୍ରୁଟି, ଦିଲ୍ଲୀ ଫେରି ଆସିଲା ଲେହ ଯାଉଥିବା ବିମାନ। ଉଡ଼ାଣ ଭରିବାର କିଛି ସମୟ ପରେ ସ୍ପାଇସ୍ ଜେଟ୍ ବିମାନରେ ଯାନ୍ତ୍ରିକ ତ୍ରୁଟି, ସ୍ପାର୍କିଂ ହେବାରୁ ଦିଲ୍ଲୀରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କଲା ଲେହ ଯାଉଥିବା ବିମାନ। ଟଳିଗଲା ବଡ଼ ଅଘଟଣ, ଅଳ୍ପକେ ବର୍ତ୍ତିଲେ 150 ଯାତ୍ରୀ। ମଙ୍ଗଳବାର ସକାଳେ 150 ଯାତ୍ରୀଙ୍କୁ ନେଇ ଲେହ ଯାଉଥିବା ସ୍ପାଇସ୍ ଜେଟ୍ ବିମାନ ଟେକଅଫ୍ କରିବା ମାତ୍ରେ ପ୍ଲେନ୍ରେ ସ୍ପାର୍କିଂ ହୋଇଥିଲା। ଫଳରେ ବିମାନଟି ଲେହ ନ ଯାଇ ଦିଲ୍ଲୀ ବିମାନ ବନ୍ଦରରେ ଜରୁରୀ ଅବତରଣ କରିଥିଲା। ବିମାନରେ ଥିବା ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଘଟଣାର ତଦନ୍ତ ଚାଲିଛି। ଏନେଇ ପାଇଲଟ କହିଛନ୍ତି ଯେ ଏମର୍ଜେନ୍ସି ଲ୍ୟାଣ୍ଡିଂ ପୂର୍ବରୁ କକପିଟ୍ରେ ନିଆଁ ଲାଗିବା ନେଇ କୌଣସି ଚେତାବନୀ ଦିଆଯାଇ ନଥିଲା। ପ୍ରାରମ୍ଭିକ ତଦନ୍ତ ଅନୁଯାୟୀ ଏୟାରକ୍ରାଫ୍ଟର ଦ୍ୱିତୀୟ ଇଞ୍ଜିନ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହି ଘଟଣା ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ନମ୍ବର 37, ବର୍ଷକ ଭିତରେ ଆମ ବସ୍ ନେଲାଣି ସାତ ମୁଣ୍ଡ, ଭୁବନେଶ୍ୱରରେ ସର୍ବାଧିକ। ବର୍ଷକ ଭିତରେ ଆମ ବସ୍ ନେଲାଣି ସାତ ମୁଣ୍ଡ। ଆମ ବସ୍ ଦୁର୍ଘଟଣାରେ ସର୍ବାଧିକ ଭୁବନେଶ୍ୱରରେ ମୃତ୍ୟୁବରଣ କରିଛନ୍ତି। ସାତ ଜଣଙ୍କ ମୃତକଙ୍କ ମଧ୍ୟରୁ ଭୁବନେଶ୍ୱରରେ ଛଅ ଜଣ ଏବଂ କଟକରୁ ଜଣେ ରହିଛନ୍ତି। ସେହିପରି ଆମ ବସ୍ ଦୁର୍ଘଟଣାରେ ବର୍ଷକ ମଧ୍ୟରେ ଆଠ ଜଣ ଗୁରୁତର ହୋଇଛନ୍ତି। ସର୍ବାଧିକ ଭୁବନେଶ୍ୱରରେ ଚାରି ଜଣ ଗୁରୁତର ହୋଇଥିବା ବେଳେ ପୁରୀ, ରାଉରକେଲା, ସମ୍ବଲପୁର ଓ ବ୍ରହ୍ମପୁରରେ ଜଣେ ଲେଖାଏଁ ଗୁରୁତର ହୋଇଛନ୍ତି। ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଦୁର୍ଘଟଣା ରୋକିବାକୁ ଏହି ବର୍ଷକ ମଧ୍ୟରେ 28,700 ଥର ବିଭାଗ ପକ୍ଷରୁ ଯାଞ୍ଚ କରାଯାଇଛି। ତାହା ସହ ସ୍ପିଡ୍ ଲିମିଟକୁ ମଧ୍ୟ ଫିକ୍ସ କରାଯାଇଛି। ଇଲେକ୍ଟ୍ରିକ୍ ବସ୍ଗୁଡ଼ିକର ବେଗ 35 କିଲୋମିଟର ମଧ୍ୟରେ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ।